ଧାନ ଜମିରେ ମହ ମହ ମହକୁଛି ବାସୁମତୀ। ପାଚିଲା ଧାନରେ ଭର୍ତ୍ତି ହୋଇଛି କ୍ଷେତ। ଏବେ ଅମଳ ସମୟ ହୋଇଥିବା ବେଳେ କିଏ ଧାନ କାଟିବାରେ ବ୍ୟସ୍ତ ତ ପୁଣି କିଏ ଧାନକୁ ଶୁଖାଇ ସାଇତି ରଖିବାରେ ବ୍ୟସ୍ତ ଅଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଖରିନାସୀ, ରାମନଗର ଓ ଜମ୍ମୁ ପଞ୍ଚାୟତ ଚାଷୀ କ୍ଷେତର ଦୃଶ୍ୟ। ଏହି ତିନୋଟି ପଞ୍ଚାୟତର ପ୍ରାୟ 5000 ହେକ୍ଟର ଜମିରେ ବାସୁମତୀ ଧାନ ଚାଷ ହୋଇଛି। ଏହି ଧାନରୁ ପ୍ରସ୍ତୁତ ହେଉଥିବା ଚାଉଳର ଚାହିଦା ଅଧିକ ରହିଥିବା ବେଳେ ଭଲ ରୋଜଗାର ଆଶାରେ ଚାଷୀମାନେ ଏହି ଚାଷ କରିଛନ୍ତି।
5 ଏକର ବିଲ ଚାଷ କରିଛି, ହେଲେ ଏକ ଏକରକୁ 10 କୁଇଣ୍ଟାଲ, 5 ଏକର 50 କୁଇଣ୍ଟାଲ। ହେଲେ ଧାନର ଏତେ ସୁବିଧା ନାହିଁ, ବିକା କିଣାର ଏତେ ସୁବିଧା ନାହିଁ। ସେ ମୁଣ୍ଡି ଇଏକୁ ନେଲେ ସେଠି ଧାନ 3000 3500 କୁଇଣ୍ଟାଲ ମିଳୁଛି। ଆଉ ସବୁ ୱେଷ୍ଟବେଙ୍ଗଲର ସମସ୍ତେ ଆସୁଛନ୍ତି କିଣିବାକୁ, ହେଲେ ଆମ ଏଠି କିଛି ସୁବିଧା ନାହିଁ। ଯଦି ଏଠି ଗଭର୍ଣ୍ଣମେଣ୍ଟର କିଛି ସୁବିଧା ଥାନ୍ତା, ତାହେଲେ ଆମ ଚାଷୀମାନେ ଉପକୃତ ହେଇଥାନ୍ତେ ଏଠି।
2000 ଉର୍ଦ୍ଧ୍ୱ ଯେଉଁ ବିଲ ଅଛି, ମ୍ୟାକ୍ସିମମ୍ ଲୋକ ବାସୁମତୀ ଧାନ ଚାଷ କରୁଛି। ତେଣୁକରି ଏଇ ଯେଉଁ ଧାନର ବିହନ ପ୍ରଥମ ଆମେ ୱେଷ୍ଟବେଙ୍ଗଲରୁ ଆଣିଲୁ। ସେଠିକାର ଯେଉଁ ବେପାରୀ ଆସି ଏଠି ଧାନ 3000ରୁ 3200 ଟଙ୍କା କିଣୁଛନ୍ତି। ତେଣୁକରି ଆକ୍ଚୁଆଲି ଧାନର ଯେଉଁ ମୂଲ୍ୟ 4000 ଟଙ୍କା ଉର୍ଦ୍ଧ୍ୱରେ ଅଛି। ତ ଓଡ଼ିଶାରେ ଏମିତି କୌଣସି ବ୍ୟବସ୍ଥା ନାହିଁ ଏ ଧାନ କିଣିବା ପାଇଁ।
ଖରିନାସୀ ପଞ୍ଚାୟତର ଚାଷୀ ପୂର୍ବରୁ ପାଟଣୀ, କଲମା ଓ ଭାଲିକି ରାସପଞ୍ଜା କିସମର ଧାନ ଚାଷ କରୁଥିଲେ। କିନ୍ତୁ ଏହି ଧାନର ବଜାର ଦର କମ୍ ରହିବା ସାଙ୍ଗକୁ ଅମଳ ଭଲ ହେଉନଥିଲା। ତେଣୁ ବାସୁମତୀ ଧାନର ଦାମ ଅଧିକ, ଭଲ ଅମଳ ହେଉଥିବାରୁ ଏହା ଚାଷୀଙ୍କୁ ସହାୟକ ହୋଇଛି। ଏହି ଧାନ ଏକର ପିଛା 8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ହେଉଥିବା ବେଳେ କୁଇଣ୍ଟାଲ ପିଛା 3000ରୁ 3200 ଟଙ୍କା ଦାମରେ ବିକ୍ରି ହୋଇଥାଏ। ପଶ୍ଚିମବଙ୍ଗ ଓ ଆନ୍ଧ୍ରରୁ ବ୍ୟବସାୟୀମାନେ ଆସି ଚାଷୀଙ୍କ ନିକଟରୁ ଏହି ଧାନ କିଣି ନେଉଛନ୍ତି।
ଏଠି ଏଇ ଅଧିକାଂଶ ବାସୁମତୀ ପ୍ରାୟ 2000 ଖଣ୍ଡେ ବିଲ, ଏକର ଖଣ୍ଡେ ହେବ। ଆମେ ବାସୁମତୀ ପ୍ରାୟ ଚାଷ କରୁଛୁ ସବୁ। ତାପରେ ଧାନଟା ଯଦି ଆମ ଓଡ଼ିଶାରେ ବିକ୍ରି ହେବାକୁ ଜାଗା ଥାନ୍ତା, ତାହେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ। କିନ୍ତୁ ଏଟା ଆମେ ଅଧିକାଂଶ ପଶ୍ଚିମବଙ୍ଗ ଏବଂ ଆନ୍ଧ୍ର ଉପରେ ନିର୍ଭର କରୁ।
ବାସୁମତୀ ଧାନ ଆମର ଖରନାସୀରେ 2000 ଏକର ଜାଗା ଭିତରେ 10-15 ଏକର ଜାଗା ଛାଡ଼ିଦେଲେ ପ୍ରାୟ ସବୁ ଜାଗାରେ ବାସୁମତୀ ଚାଷ ହୁଏ। କିନ୍ତୁ ଗୋଟେ ଅସୁବିଧା ହେଉଛି ଯେ ଆମର ରାଜ୍ୟ ସରକାର ବାସୁମତୀ ଧାନ ଏଠି ନେଉନାହାନ୍ତି। ଯଦି ପଶ୍ଚିମବଙ୍ଗ ପଠାଉଛୁ, ଆକ୍ଚୁଆଲି ଆର ମୂଲ୍ୟ 4000 ଉର୍ଦ୍ଧ୍ୱ ଟଙ୍କା ହେଲା ବେଳକୁ ଆମକୁ ଦେଉଛି 3200 3300 ଟଙ୍କା। ଆମେ ପଶ୍ଚିମବଙ୍ଗ ଯେଉଁ ବେପାରୀ ଆସୁ ସେମାନେ ପାଉଛୁ। ରାଜ୍ୟ ସରକାର ଯଦି ଏ ବାବଦରେ ଓଡ଼ିଶାରେ ନେବା ପାଇଁ, ଏ ବାସୁମତୀ ଧାନ ଏଇଠି ଓଡ଼ିଶାରେ ନେବା ପାଇଁ ବ୍ୟବସ୍ଥା କରନ୍ତେ, ତାହେଲେ ଏଠିକାର ଚାଷୀମାନେ ବହୁତ ଉପକୃତ ହୁଅନ୍ତେ।
ବଜାରରେ ଏବେ ଏହି ଚାଉଳ କିଲୋ 80 ଟଙ୍କା ଦାମରେ ବିକ୍ରି ହେଉଛି। ହେଲେ ମଣ୍ଡିରେ ଏହି ଧାନ କୁଇଣ୍ଟାଲ ପ୍ରତି 2183 ଟଙ୍କାରେ ବିକ୍ରି ହେଉଥିବାରୁ ବାହାର ରାଜ୍ୟର ବ୍ୟବସାୟୀଙ୍କ ଉପରେ ନିର୍ଭର କରୁଛନ୍ତି ଚାଷୀ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।